Hi family, good morning, very very good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ କହେ ନା, ସକାଳୁ ସକାଳୁ ରୋଷେଇବାସ ଷ୍ଟାର୍ଟ ହେଉଛି। ଚାଲନ୍ତୁ, ସକାଳୁ ସକାଳୁ ଟିକେ ବିଜି ହେଇଯିବା ଆପଣମାନେ ଆଉ ମୁଁ ବି, ସମସ୍ତେ ମିଶିକି ବିଜି ହେବା। ସକାଳ ଟାଇମ୍ ମାନେ ତ ସେଇଆ। ଇଏ ହେଲା ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ଚିନୁ ଡେଲି ଲାଇଫ୍। ନାଁଟା ମଧ୍ୟ ପୁଣି ଥରେ ପଛ ନାଁକୁ ପଳେଇଗଲି, କାହିଁକିନା ମୋତେ ବହୁତ ହି ଭଲ ଲାଗୁଥିଲା ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ଅପେକ୍ଷା ଚିନୁ ଡେଲି ଲାଇଫ୍, ସେଇଟା ମୋତେ ବେଶୀ ଭଲ ଲାଗେ। ଦେଖିପାରୁଥିବେ, ରୋଷେଇ ସାମାନ ସବୁ ରେଡ଼ି ହେଇଯାଇଛି। ଗୋଟିଏ ଟମାଟୋ ମିଳିଛି। ଏମିତି ସବୁ ରୋଷେଇବାସ କରିବା ପାଇଁ ପରିବାପତ୍ର ସବୁ କଟାକଟି ହେଇଯାଇଛି, ସାଇଜ୍ ହେଇଯାଇଛି। ଆମ ଘରେ ସେପଟରେ ବ୍ୟାକ୍ରେ ସାଉଣ୍ଡ ସବୁ ଥିବ, ମଜାମସ୍ତି ଚାଲିଛି। ଏପଟେ ଗ୍ୟାସ୍ ଦେଖନ୍ତୁ, ପୁରା ଚକାଚକ। ସକାଳୁ ସକାଳୁ ଏମିତି କଡ଼େଇ ଫଡ଼େଇ ସବୁ ପାଚିବାକୁ ବସେଇ ଦେଇଛି। ତାପରେ ଦେଖନ୍ତୁ, ଦେଇ ଏପଟେ ଘର ଓଳାଓଳି କରିଦେଉଛି ଆଉ ସେପଟରେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଜି ବହୁତ ସାରା ରୋଷେଇବାସ ଅଛି, ଆଜି ବହୁତ ସାରା କାମ ଅଛି। ହଁ, କେଉଁଦିନ କାମ ନାହିଁ କହୁନାହାନ୍ତି? ସବୁଦିନ କାମ ଅଛି। ଏପଟେ ବର୍ଷା ଗାଧଉଛି। ଆକ୍ଚୁଆଲି ଭିତରର ଯେଉଁ ରେଲିଂଟା, ସେଇଟା ଠିକ୍ ନାହିଁ, ସେଥିପାଇଁକା ବାହାରେ ଡ୍ରେସ୍ ରଖିବାକୁ ପଡ଼େ। ଏପଟେ ଯିଏ ଗାଧେଇବ ହଇରାଣ ଏଇଥିପାଇଁକା। ଏପଟରେ ବର୍ଷା, ସେପଟରେ କୁହୁ, କାହିଁକିନା ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ବାହାରି ଯିବେ ଘରୁ। ତ ସକାଳୁ ସକାଳୁ ମାନେ ସମସ୍ତଙ୍କର ବିଜି ଲାଇଫ୍, ସମସ୍ତଙ୍କର। ତ ଏହିପରି ଆମ family lifestyle, daily lifestyle blog ଦେଖିବା ପାଇଁକା ଆମ ଚ୍ୟାନେଲରେ ବହୁତ ମାତ୍ରାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରା ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ତ ଏବେ ତ ବର୍ଷା ଜବ୍ କଲାଣି, ଜାଣିଥିବେ, ଗୋଟେ ଅଲଗା ଲାଇଫଷ୍ଟାଇଲ୍ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର ସାଲାରୀ ଆସିଯାଇଛି, ସେଥିପାଇଁକା ବହୁତ ବହୁତ ଖୁସି ଚାଲିଛି। 2 ଦିନ 3 ଦିନ ହେଲାଣି, ସାଲାରୀଟାର ଦୁଗୁଣା ଖୁସି ସମସ୍ତଙ୍କୁ ମିଳୁଛି। ବାପା ଆସିଗଲେ, ଚାଲନ୍ତୁ ମୁଣ୍ଡିଆ ମାରିଦେବା। ତ ମୁଣ୍ଡିଆ ମାରି ଆସିଗଲି। ବାପା କ'ଣ କ'ଣ ଆଣିଛନ୍ତି ଟିକେ ହେଲେ ଓଭର ଲୁକ୍ କରିଦେଲି, ଉପରୁ ଉପରୁ ଖାଲି ଟିକେ ଅନେଇ ଦେଇଛି। ଟିକେ ଲୋଭ ଯାହା ହେଲେ, ବାପା କ'ଣ ଆଣିଛନ୍ତି ଟିକେ ଅନେଇଦେବା। ସେପଟ ବ୍ୟାଗ୍ଟା ପରିବା ରାତିରୁ ଆସିଥିଲା ଆମର, ସେ ପୋଇପତ୍ର ପୋଇ ହେରା। ଆଉ ଏପଟରେ ବାପା କ'ଣ ଆଣିଛନ୍ତି ଆଉ ପରେ ଦେଖିବା ଆମେ, ଆଗ କିନ୍ତୁ କାମ ସାରିଦେବା। କୁହୁ ଖାଇବା, କୁହୁ ଲଞ୍ଚ ଖାଇବା ପାଇଁକା 9:30 ବେଳେ, ଆଉ ବର୍ଷା ଟିଫିନ୍ ହେବା ପାଇଁକା ସବୁ ରେଡ଼ି କରିଦେବା। ତ ଭାତ ତ ଅଫ୍ ହେଇକି ରହିଛି। ଆଜି ବନୁଛି ଯେମିତିକି ପରିବା ସବୁ ଦେଖେଇଥିଲି, ଲାଉ ବନିବ, ଭେଣ୍ଡି ଭଜା ବନିବ, ଆଉ ବି କ'ଣ କ'ଣ ବନିବ ସବୁ କିଛି। ଲାଉ ଛେଚା ମସଲା ଦେଇକିରି ମୁଁ ବନାଏ, ଯେଉଁଟାକି ଲାଉର ସନ୍ତୁଳା। ପ୍ରେଗନେଣ୍ଟ ଡେଲିଭରି ପରେ ପରେ ଯଦି ଯେଉଁଠି ମାନେ ମାଆଠୁ ଛୁଆ କ୍ଷୀର ଖାଉଥିବ, ସେଇ ସମୟରେ ଲାଉ ପ୍ରଚୁର ମାତ୍ରାରେ ଖାଇବେ। କ୍ଷୀରଟା ପ୍ରଚୁର ମାତ୍ରାରେ ହେବ, ଭଲସେ ହେବ, ଜମା ବି ମାନେ ଆଉ ସର୍ଟେଜ୍ ପଡ଼ିବନି, ଭଲସେ କ୍ଷୀର ହେବ ସେଇ ମାଆର, ଯେଉଁ ଛୁଆ ଫିଡ଼ିଂ କରୁଥିବ, ବ୍ରେଷ୍ଟ ଫିଡ଼ିଂ କରୁଥିବେ, ବ୍ରେଷ୍ଟ ଫିଡ଼ିଂ କରୁଥିବେ ଯେଉଁ ମା ଛୁଆକୁ, ସେଇ ସମୟରେ ସେମାନେ ଲାଉ ଖାଇବେ ଏମିତି ସନ୍ତୁଳା କରିକିରି। ଆଉ ଏଇଟା ମଧ୍ୟ ବହୁତ ହି ଟେଷ୍ଟି। ବୁଟ ପକେଇକି କରିପାରନ୍ତି ବା ଏମିତି କରିପାରନ୍ତି। ମୁଁ ତ ଏମିତି କରେ, ବହୁତ ହି ଭଲ ଲାଗେ ମୋତେ, ଭଲ ଲାଗେ ଲାଉଟା। ମୋ ସ୍ୱାମୀଙ୍କର କିନ୍ତୁ ଲାଉ ପସନ୍ଦ ନୁହେଁ, ଧୀରେ କହିବା, ତାଙ୍କୁ ଲାଉ ପସନ୍ଦ ନୁହେଁ ଜମାରୁ। ମୁଁ ତାଙ୍କ ପାଇଁ କିଛି ଗୋଟେ ଅଲଗା ମଧ୍ୟ ପୁଣି ବନେଇବି, ସେଇଟା ହିଁ ମୋର ଟେନସନ୍ ସବୁବେଳେ। ଲାଉ ସେଥିପାଇଁ ବି ଖାଇ ହୁଏନା ଆମ ଘରେ ସବୁବେଳେ। ମୋତେ ଭଲ ଲାଗେ, ମୋ ବାପାଙ୍କ ହିସାବରେ ମୋତେ ଭଲ ଲାଗେ। ତ ଲାଉକୁ ବା ସିମ୍ପଲ୍ ସା ବନେଇଲେ ଆପଣମାନେ ଦେଖିପାରୁଥିବେ, ମସଲା ଆଗରୁ ବହୁତ ଥର ସେୟାର କରିଛି, ତଥାପି ଆଉ ଥରେ କହିଦେଉଛି। ଖାଲି କଟା ପିଆଜ, ସୋରିଷ ତେଲ ଦେବେ, ଜିରା ସୋରିଷ ବାସ୍ ଫୁଟେଇବେ, ଟିକେ ଅଧିକା ଫୁଟେଇବେ। ଲଙ୍କା ଛିଡ଼େଇକି ଦେଇପାରନ୍ତି, ନହେଲେ କଞ୍ଚା ଲଙ୍କା ଦେଇପାରନ୍ତି, ଛେଚିକି ମଧ୍ୟ ଲଙ୍କା ଦେଇପାରନ୍ତି। ତ ପିଆଜ ଫାଇନ୍ ସବୁ ଦେଇଦେବେ। ପିଆଜ ଟିକେ ଭାଜିଲା ପରେ ରସୁଣ ଛେଚା ଦେଇଦେବେ, ବାସ୍ ଦେଇଦେବେ ଆଳୁ, ସାରୁ। ସେଥିରେ ଟିକେ ସାରୁ ପକେଇଲେ ଲାଉରେ ଭଲ ଲାଗେ, କାହିଁକିନା ଟିକେ ବହଳ, ଯେହେତୁ ଲାଉଟା ଗୋଟେ ପାଣିଚିଆ ପରିବା, ପାଣି ଛାଡ଼ିବ, ସେଥିରେ ଟିକେ ଆଳୁ ସାରୁ ପକେଇଲେ ଭଲ ଲାଗିବ। ଆଜି ବାପା ଆସିଛନ୍ତି, ବଟ୍ ମୁଁ ଏଥିରେ ଆଳୁ ପକାଉଛି, କାହିଁକିନା ଲାଉଟା ନା ଜମା ଖାଲି ଖାଲି ଭଲ ଲାଗିବନି। ଆଉ ବାପାଙ୍କୁ ବି ଡକ୍ଟର କହୁଛନ୍ତି ଯେ ବେଳେ ଅଧେ ଗୋଟେ ଅଧେ ଆଳୁ ଖାଅ, ଆଳୁ ଆଡ଼୍ ହେଇଥିବା ତରକାରୀ ବାଛିକିରି ଖାଅ, ଡାଇରେକ୍ଟ ଆଳୁ ଖାଅନି। ବଟ୍ କିନ୍ତୁ ଆଳୁଟାକୁ ବାଛିକିରି ସେଇ ତରକାରୀ ଖାଇବ, ଆଳୁଟାକୁ ଡାଇରେକ୍ଟ ପାଟିରେ ଚୋବେଇବନି, କିନ୍ତୁ ସେଇଥିରେ ପଡ଼ିଥିବ, ଯେଉଁଟାକି ତାର ଆଳୁର ଜୁସେସଟା ବାହାରିକିରି ସେଇଥିରେ ଗ୍ରେଭିରେ ମିଶିଥିବ। ହାଲକା ହାଲକା ସୁଗାର ଯାଉ ଦେହକୁ, ନହେଲେ ସୁଗାର ଲେବୁଲ୍ ବହୁତ ଲୋ ହେଇଯିବ ନହେଲେ। ସେଥିପାଇଁକା ଆଳୁ ମଧ୍ୟ ବେଳେ ଅଧେ ଖାଇପାରିବ। ବାପାଙ୍କର ବେଳେବେଳେ ମୁଣ୍ଡ ଫୁଣ୍ଡ ବୁଲେଇ ପକାଉଛି, ସେଥିପାଇଁକା ବେଳେ ଅଧେ ଆଳୁ ଖାଇପାରିବେ। ଗୋଟେ ଟମାଟୋ ମିଳିଛି। ଲାଉରେ ଟିକେ ଟମାଟୋ କମ୍ ପଡ଼ିଲେ ବି ଭଲ ଲାଗିବ, ବେଶୀ ପଡ଼ିଲେ ଖଟା ଖଟା ଲାଗିଯିବ। ତ ସେଇଟାକୁ ଟମାଟୋ ଆଳୁ ଦେଇକିରି, ସାରୁ ଦେଇକିରି ଗୋଟେ ଆଳୁ ପକେଇଲି, ବେଶୀ ପକେଇଲିନି। ପକେଇକି କଭର୍ କରିଦେଲି, ଘୋଡ଼ାଘୋଡ଼ି କରିଦେଲି। ଏପଟରେ ମୁଁ ଡାଲି ବସେଇ ଦେଉଛି। ଆପଣମାନଙ୍କ କଥା ଦେଖନ୍ତୁ, ଆପଣମାନେ ସମସ୍ତେ ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ କାହିଁକି ଡାଲି ପ୍ରେସରରେ ବନଉନ, କାହିଁକି କହିଲ ଖୋଲା ବନଉଛ। ତ ଦେଖନ୍ତୁ, ମୁଁ ଡାଲିକୁ ଏବେ ପ୍ରେସରରେ ବନଉଛି। ଏବେ ତ ଭାରି ଟାଇଟ୍ ସିଡ୍ୟୁଲ୍ ହେଇଗଲା। ଟମାଟୋ ପକେଇ ଦେଉଛି, ଫାଳେ ଟମାଟୋ ପକେଇବି, ଆଉ ଫାଳେ ରଖିବି। ଟମାଟୋ ଦର ଜାଣିଥିବେ, 100 120 ଟଙ୍କା। ଭୁବନେଶ୍ୱରରେ 120 ଟଙ୍କା ହେଇଥିଲା ଏଇ 2 ଦିନ ତଳେ। ଏବେଟା ମାନେ ପୁରା ଜାଣିନି, ଏଇ ଯେଉଁ କରେଣ୍ଟ ଷ୍ଟାଟସ୍ ଜାଣିନି ଟମାଟୋର। ଟମାଟୋ ହେଇଥିଲା ସେତେବେଳେ 120 ଟଙ୍କା ଫାଳେ ଫାଳେ। ଭାଇ ପକାଅ। ଲାଉ ଅଧା କଲି ଆଉ ହାଫ୍ ଲାଉ କିଛି ଟିକେ ରଖିଦେଲି। ବାପ ପୁଅ ଏଠି ତାଙ୍କର ଘୁଙ୍ଗୁଡ଼ି ପେଲୁଛନ୍ତି। ଦୁନିଆ ଯାକର ରୋଷେଇବାସ ସେପଟରେ ସରିବା ଉପରେ, ଆଉ ଏପଟେ ତାଙ୍କ ବାପ ପୁଅଙ୍କର ଅଧା ବସେଇ ବାସିକି ମୁଁ ଆସିଗଲି। ମୋର ଥାଇରଏଡ଼ ମେଡ଼ିସିନଟା ପାଟିରେ ପକେଇଦେବି। ଥାଇରଏଡ଼ ମେଡ଼ିସିନଟା ଘଣ୍ଟେ 45 ମିନିଟ୍ ପରେ ପରେ ଯାଇକି ମୋତେ ବ୍ରେକଫାଷ୍ଟ ଖାଇବାର, କିନ୍ତୁ ମୋର double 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 time ହେଇଯାଉଛି। ରୋଷେଇବାସ ସାରିବି ଆଉ କ'ଣ କ'ଣ ସବୁ ସାରିବି, ତାପରେ ଯାଇକିରି ମୁଁ ଖାଇବି। ଦେଖନ୍ତୁ, ପୁରା ଚିଲ୍ मार के घोड़ा बेच के सोए हैं बाप और बेटा।
ଏପଟେ ଆମ ଘର ପୁରା ହୁଲୁସ୍ଥୁଲୁ ହେଉଛି। ଆମ କୁହୁ ବିଟିଆ ଠାକୁର ପୂଜା କରୁଛି। କୁହୁ ବିଟିଆକୁ ଆମେ ପୂଜା ଦେଉଛୁ ପ୍ରାୟ ଟାଇମ୍, ଯେମିତିକି ସେ ଭଲସେ ପାଣି କରି ଠାକୁର ପୂଜା ହେରା ଶିଖିଯାଉ। ଶିଖି ଯାଇଛି ଭଲସେ, କିନ୍ତୁ ତାକୁ ଆମେ ଦେଇଦେଉଛୁ। ଗୋଟେ ଗୋଟେ କାମ କରିବା, ଛୁଆମାନେ ଘର ଲୋକଙ୍କୁ ହେଲ୍ପ କରିବା ନିହାତି ଦରକାର। ପିଲା କହିବେ, ନାଇଁ ଆମେ କିଛି କରିବୁନୁ, ଫୁଲ୍ ବାବୁ ଆମକୁ ତ କିଛି ଦିଆହେଉନି, ଆମେ ବି କିଛି କରିବୁନି ଏମିତି। କିନ୍ତୁ ନା, ଆମେ ଦାୟିତ୍ୱ ଦେବା ସେମାନଙ୍କୁ। ତ ତାକୁ ଆମେ ଦେଉଛୁ ଏମିତି। ବେଳେ ଅଧେ ଛାଡ଼ିଦେଉ, ଛୁଆଟା ଛୁଆଟା ବେଳେ ଛାଡ଼ିଦେଉ, କିନ୍ତୁ ଆଉ ବେଳେବେଳେ ମଧ୍ୟ ପୁରା ଦାୟିତ୍ୱ ଦେଇଦେଉ, ଫୁଲ୍ ଦାୟିତ୍ୱ ଦେଇଦେଉ। ଠାକୁର ପୂଜା କରିବୁ, ଏଇଟା କରିବୁ, ସେଟା କରିବୁ, ଏମିତି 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 ଏମିତି।
ଗାଁରୁ ଆସିଛି ଫୁଲ, କେତେ ସାରା ଫୁଲ ଆମ ବାଡ଼ିର ମନ୍ଦାର, ଖାଲି ମନ୍ଦାର ଭରି ହେଇଛି। ଫ୍ରେଶ୍ ଫ୍ରେଶ୍ ଫୁଲ ତୋଳିକି ଦେଇଛି ମମି, ମମି ପାପା ଦେଇଛନ୍ତି।
Good morning. ଏପଟରେ ତ ଆମ ବର୍ଷା ସାଲାରୀ ପାଇଛି ବୋଲି ଆମେମାନେ ସମସ୍ତେ ବହୁତ ଖୁସି। ସେପଟରେ ବାପା ବି ଆସି ପହଞ୍ଚିଗଲେ, ସିଏ ବି ଏତେ ଖୁସି। ଠିକ୍ ସମୟକୁ ବାପା ସାଲାରୀ ପାଇବାକୁ ଆଉ ଯେଉଁ ବର୍ଷା ସାଲାରୀ ପାଇବାକୁ, ବାପା ସାଲାରୀ ପାଉଛି, ବର୍ଷା ସାଲାରୀ ପାଇବାକୁ ସେଇ ସମୟରେ ଆସି ଅଜା ପହଞ୍ଚି ଯାଇଛନ୍ତି। ତ ଦୁଗୁନା ଖୁସି ଘରେ। ତ ମୋ ବାପା ତ ପ୍ରତି ମାସ ଚେକଅପ୍ ପାଇଁ ତାଙ୍କର ଏଇଠି, ତାଙ୍କର ଡକ୍ଟର ହେଉଛି ଏଇଠି, ମୁଁ ଆଗକୁ କହିଛି ଆପଣମାନଙ୍କୁ। ତ ତାଙ୍କର ଏଇଠି ଚେକଅପ୍ ହୁଏ, ବିପି, ଡାଇବେଟିସ୍। ତ ବାପା ଏତେ ଖୁସିରେ ତାକୁ ପଚାରିବେ, ନାତୁଣୀ ମୋର ଜବ୍ କରିଯାଇଛି ଆଉ ସେଥିପାଇଁକା ବାପା ତାକୁ, ବାପା ତ ବହୁତ ଭଲ ପାଆନ୍ତି କୁହୁକୁ ଯେମିତି ବର୍ଷାକୁ ସେମ୍ ଟୁ ସେମ୍। ବାପାଙ୍କ ଆଗରେ ମୁଁ କେବେ ସେମିତି ଦେଖିନି। ଯେତେବେଳେ ବର୍ଷା ନଥିବ ଘରେ, କୁଆଡ଼େ ଗଲା କୁଆଡ଼େ ଗଲା, ବହୁତ ମିସ୍ କରନ୍ତି। କୁହୁ ଯେମିତି ବର୍ଷା ସେମିତି, ସେମ୍ ଟୁ ସେମ୍। ସେ ଭଲ ପାଆନ୍ତି। ତାଙ୍କ ମନରେ ସେମିତି ନାହିଁ। ଆଉ କିଏ କ'ଣ କରୁଥିବ ମୁଁ କହିପାରିବିନି, ବଟ୍ ବାପାଙ୍କର ମୁଁ ଏଇଟା ସିଓରିଟି ଦେବି। ଦେଖନ୍ତୁ, ସବୁ ବତଉଛି ବର୍ଷା କେମିତି କ'ଣ ଜବ୍ ସବୁ ତାର ସେ ବସି ବର୍ଣ୍ଣନା କରୁଛି। ଆଉ ଏପଟେ ମହାରାଣୀ ମୋର ପୂଜା କରୁଛି ସୁନ୍ଦର ସେ। ଆଉ ଠାକୁରଙ୍କୁ ଦେଇଥିଲା ମନ୍ଦାର ଫୁଲ, ବଟ୍ ମୁଁ ମନା କଲି, ସେ କ'ଣ ଜାଣିଛି କି? ତ ତାକୁ ଶିଖେଇଲି। ଆଉ ଆପଣମାନେ କୁହନ୍ତି ଯେମିତି, ଆଉ ସେ ମା ତ ଜାଣି, ଝିଅ ଜାଣେ, ମୁଁ ତ ଜାଣିନଥିଲି ସବୁ ଠାକୁରଙ୍କୁ ମନ୍ଦାର ଦିଆ ହୁଏ ବୋଲି। ଆଉ ତ ଏପଟେ ଚାଲିଛି। ତ ବର୍ଷା ବୁଝେଇ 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 ରହିଲା, ଦେଇ ଆସି ଟିକେ ବୁଝେଇଦେଲା। ଆଉ ସାଲାରୀ ପାଇଯାଇଛି, ତ ସମସ୍ତେ ଆମ ଘରେ ପୁରା ଚାଲିଛି ଖୁସି ଖୁସି ଖୁସି। ସେ ତ ଡବଲ୍ ଖୁସି, ଆମେ ବି ଖୁସି। ତାପରେ ସାଲାରୀ ପାଇବା ପରଦିନ ବାପା ସକାଳେ ଆସିକି ପହଞ୍ଚିଗଲେ। ତ ପଚାରିଲେ ଖୁସି ହେଇକିରି, କେଉଁଠି କ'ଣ, କେତେ ସାଲାରୀ କ'ଣ, ଏମିତି ସବୁ ପଚାରିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଆମ ବାଡ଼ିଟା। ମୋ ବୋଉ ସକାଳୁ ସକାଳୁ ଫୁଲ ଦେଇଦେଇଛି ଆଉ ବଢ଼ିଆ ସେ ଆଜି ପୂଜା ହେଇଗଲା। ଫୁଲ ଠାକୁରଙ୍କ ଦେହରେ ଲାଗିଗଲେ ବହୁତ ହି ଶାନ୍ତି ଲାଗେ। ମୋତେ ତ ବହୁତ ଶାନ୍ତି ଲାଗେ। ଆଉ ମୋର ତ ଗୋଟେ ଅଲଗା ପ୍ରକାର, ଠାକୁରଙ୍କୁ ଦେଖିକି ଦିନମାନ ସାରା ଫୁଲ ଲାଗିଛି, ଫୁଲ ଲାଗିଛି, ଫୁଲ ଲାଗିଛି। ଦେନ୍ ମୁଁ ବୁଲାବୁଲି ଟିକେ ଏପଟ ସେପଟ ହେଇକି, ବୁଲାବୁଲି ମାନେ କ'ଣ, ସବୁଆଡ଼େ ଟିକେ ଦେଖାଦେଖି କରିବି, କିଏ କ'ଣ, ପୁଅ ପାଖକୁ ଯିବି, ସବୁଆଡ଼େ ଦେଖାଦେଖି କରିକି ପୁଣି ଆସିବି ମୋର ଜାଗାକୁ। ମୋ ଅଫିସ୍ ଭିତରକୁ ଆସିଗଲି। ଏଠି କଡ଼େଇରେ ତେଲ ପୁରା ପାଚି ଯାଇଥିଲା ଆଜି, ସୋରିଷ ତେଲ ପାଚିକି ତା କଲର୍ ଚେଞ୍ଜ ହେଇଯାଇଛି। ଜିରା ସୋରିଷ ଦେଇଦେଲି। ଆଉ ଏପଟରେ ଆଳୁ ଗୋଟେ, ଆଳୁ ସିଝା ଆଳୁ ଥିଲା ରାତିରେ, ଓଭନରେ ଗରମ କଲି। ଏମାନେ ଦୁଇ ଜଣ ଯାକ ତାଙ୍କର ଆଜି ଭାତରେ ଖାଇକି ଯିବେ। ଆଜି ମୋର ବହୁତ ସାରା ଆଇଟମ୍ସ, ଆଜି ବହୁତ ସାରା ଆଇଟମ୍ସ, ଆଜି ବହୁତ ସାରା ମାନେ ଇଏ, କିନ୍ତୁ କ'ଣ କରିବା, ସକାଳ ଟାଇମ୍ରେ ଠିକ୍ସେ ମାନେ କଥା ହେଇ ହେଉନି। ଆଉ ଏଠି ମୁଁ ପୁଣି ଥରେ ବନେଇଲି ଏବେ ଲାଉ ବୁଟ। ଏଇଟା ଟିଫିନ୍ ପାଇଁ ବନଉଛି, ଖାସ୍ କରି ଟିଫିନ୍ ପାଇଁକା। ଖାଲି ଲାଉଟା ସେଇଟା ଭାତ ପାଇଁକା, ଭାତରେ ବୁଟ ବାଲା ମୋତେ ଜମା ପସନ୍ଦ ନୁହେଁ। ଲାଉ ବୁଟ ବନିବ, ବଟ୍ ସେଇଟା ରୁଟି ପାଇଁକା, ପୁରୀ ପାଇଁକା ଭଲ ଲାଗିବ, ବଟ୍ ଭାତରେ ଭଲ ଲାଗିବନି। ତ ମୁଁ ଖାଲି ଲାଉଟା ବନେଇଲି ଭାତ ପାଇଁକା। ପୁଣି ଏଠି ଲାଉ ବୁଟ ବନଉଛି ଟିଫିନ୍ ପାଇଁକା। ଝିଅ ନେବ ଟିଫିନ୍, ଆମେ ସମସ୍ତେ ବ୍ରେକଫାଷ୍ଟରେ ଖାଇବୁ ରୁଟି, ପରଟା, ଲାଉ ବୁଟ, ଯିଏ ଯାହା ଖାଇବୁ। ଦେଖନ୍ତୁ, ବୁଟକୁ ଆଗ ଦେଇକିରି ମସଲାରେ କଷୁଥିଲି। ମସଲା ସେମିତି ଖାଲି ଛେଚା ମସଲା ଓନ୍ଲି, ଆଉ କିଛି ବି ମସଲା ନୁହେଁ। ସେଇ ଛେଚା ମସଲା ହେଉଛି ବେଷ୍ଟ ମସଲା। ଆମ ଘର ଲୋକଙ୍କର ଛେଚା ମସଲା ବହୁତ ହି ଫେଭରେଟ୍। ସେ ମୋ ବୋଉର ସବୁ, ମୋ ବୋଉର ରୋଷେଇ ହିଁ ମୁଁ କରେ, ସେ ମୋ ବୋଉର ସିଗ୍ନେଚର୍। ବାକି ଲାଉ ବୁଟ ବୋଉ କରେନି, ସେଇଟା ଆମେ କରୁଛୁ। ବଟ୍ ମସଲା ମସଲି ସବୁ ୱେଟା ଯେଉଁଟା, ସେ ଆମ ବାପା ବୋଉଙ୍କର ସବୁ ମସଲା ମସଲି ଯେଉଁ ଷ୍ଟାଇଲ୍ଟା, ସେଇଟା ଆମ ବାପା ବୋଉଙ୍କର ସବୁ। ଭେଣ୍ଡି ଭଜା ଏଠି ପୁରା ହେଇଗଲାଣି ଭଲସେ। ଖାଲି ଭେଣ୍ଡି ଭାଜିଲି, ଆଳୁ ପକେଇଲିନି ବାପା ଖାଇବେ ବୋଲିକି। ଆଉ ଏଇଥିରେ ଖାଲି ଗୋଟେ ଆଳୁ ସାରୁ ପକେଇଛି, ଗୋଟେ ଆଳୁ ଗୋଟେ ସାରୁ। ଭଲ ଲାଗିବନି ଲାଉଟା, ପାଣିଚିଆ ପରିବା। ତ ଦେଖନ୍ତୁ, ଲାଉଟାକୁ ଦାବି ଦୁବି ଦେବା, ହେଇଗଲାଣି, ତାକୁ ଟିକେ ଦାବି ଦୁବି ଦେବା। ମୋ ମୋବାଇଲର ଲାଇଟ୍ଟା ପୁରା ଅଲଗା ପ୍ରକାର ଥିଲା। ଆଉ କିଚେନ୍ ଏମିତି ରୋଷେଇ ଟାଇମ୍ରେ ଧୂଆଁ ହେଉଛି ଯେ ସବୁ ଧୂଆଁ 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 ହେଇଯାଉଛି, ଏମିତି ହିଁ ହେଇଯାଉଛି। ତ ଦାବି ଦୁବି ଦେବା ଟିକେ, ଆଳୁ ସାରୁକୁ ଦାବି ଦେବା, ପ୍ରେସ୍ ଫ୍ରେସ୍ କରିଦେଇକି ତାକୁ ବନେଇଦେବା। ଟେଷ୍ଟି ସା ଲାଉ ସନ୍ତୁଳା ରେଡ଼ି। ଏପଟେ ଟିଫିନ୍ ଫିଫିନ୍ ଏବେ ପ୍ୟାକ୍ କରିବି, ଟିଫିନ୍ ପ୍ୟାକ୍ କରିବି, ସେପଟରେ ଖାଇବା ବାଢ଼ିବି। ତ ଏକା ଟାଇମ୍ରେ ମାନେ 5 ମିନିଟ୍ ଭିତରେ ସବୁ ଟିଫିନ୍ ପ୍ୟାକ୍ କର, ଥାଳିରେ ଖାଇବା ବାଢ଼, ସେପଟେ ତା ଟିଫିନ୍, ଏପଟେ ଆ ଟିଫିନ୍। ୟାର ଡାଲି ଦେଇଦେଉଛି, ଲଙ୍କା ବାଛି ଦେଉଛି, କାହିଁକିନା ତାର ସେଠି ଖାଇବା ଗଳିବନି ବିନା ଲଙ୍କାରେ, କାହିଁକିନା ଲଙ୍କା ବାଲି ସିଏ, ଲଙ୍କା ଲୁଣ ବାଲି ହେଉଛି ବର୍ଷା। ବିନା ଲଙ୍କା ଲୁଣରେ ତା ଖାଇବା ତଣ୍ଟିରୁ ଗଳେନି। ତ ଏବେ କେମିତି ଗଳୁଛି କେଜାଣି, ଭଗବାନଙ୍କୁ ଜଣା। ତ ଏଠି ମୋର ଦେଖନ୍ତୁ କେତେ ଆଇଟମ୍ ବନେଇଛି।
ଏବେ ଏଇଟାକୁ ମୁଁ ଆଳୁ ଆଉ ଲାଉ ଦେଇଥିଲି। ଆଳୁ, ଲାଉ, ବୁଟ ଆକୁ ଟିକେ କଭର୍ କରିଥିଲି ଲୋ ଫ୍ଲେମ୍, ଆକୁ ସବୁ ଇଏ କରିଦେଲି। ପୁଣି ଦେଖନ୍ତୁ କ'ଣ କ'ଣ ବନିଲା ସକାଳୁ 10ଟା ଭିତରେ। ଭାତ, ଲାଉ ସନ୍ତୁଳା, ଭେଣ୍ଡି ଭଜା, ଲାଉ ବୁଟ, ଡାଲି ଆଉ ଟିଫିନ୍ ରେଡ଼ି। ଆଉ ପୁଅ ପାଖକୁ ଯିବା। ଏସବୁ କିଛି ହେଲା 10ଟା ଭିତରେ। ଏମାନଙ୍କର ମଧ୍ୟ, ତାଙ୍କୁ ମଧ୍ୟ ଖାଇଦେଲି। ସେମାନେ ମଧ୍ୟ ଖାଇ ପିଇ ସାରି ଧୋଇବାକୁ ଆସିଲେଣି। ଆଉ ଏଠି ଏଇ କୁନୁ ଟିଫିନ୍ଟା ବାହାରିଲା, ଧୂଳି ଧାଳି ହେଇଛି, ଉପରୁ ବାହାରିଲା, ମଜାମଜି ହେବ। କୁନୁ ଟିଫିନ୍ରେ ବର୍ଷା ନେବ। ଆଉ ଟିଫିନ୍ ସର୍ଟକଟ୍ ପଡ଼ୁଛି, ଆଉ ଟିଫିନ୍ ଠିକ୍ସେ ନାହିଁ। ଆଉ ମାନେ ବର୍ଷା ନେବା ପାଇଁ ଟିଫିନ୍ ଭଲସେ ନାହିଁ, ଟିଫିନ୍ ପୁରା ସର୍ଟକଟ୍ ପଡ଼ୁଛି। କେଉଁଠୁ କ'ଣ ଉଣ୍ଡଳା ହେଉଛି, ଉଣ୍ଡାଳିକିରି ବାହାର କରାହେଇକି ତାକୁ ଦିଆହେଉଛି। ଏଇ ଟିଫିନ୍ଟା ମୁଁ କହିଲି, ତୁ ମାଜେ, ଏଥିରେ ଭେଣ୍ଡି ଭଜା ନେବ। କହିଲା, ମୁଁ ନେବିନି, ଥାଉ। ମୁଁ କହିଲି, ନା, ଗୋଟେ ଆଇଟମ୍ ହେଇଥିବ, ଆଉ ଗୋଟେ ପିଲା ନେବନି, କ'ଣ ଭଲ ଲାଗିବ କାହାକୁ ଖାଇବାକୁ? ଯାହା ହେଇଛି ସବୁ ନେଇକି ଯିବ, ଭଲ ଟିକେ ହଉ ପଛେ, କିନ୍ତୁ ସେ ସବୁ ନେବ, କାହିଁକି ନେବନି? ତ ସବୁ ପ୍ୟାକ୍ କରିଦେଲି। ସେ ତାର ଏଠି ଆସି ବନ୍ଧା ବନ୍ଧି କରିଦେଉଛି ସବୁ, ଗୋଟେ ପରେ ଗୋଟେ ତାର ପ୍ୟାକ୍ କରିଦେଉଛି, ନେଇକି ବ୍ୟାଗ୍ରେ ଭର୍ତ୍ତି କରିଦେବ। ମୁଁ ଏବେ କିଚେନ୍ ଛାଡ଼ିବି। ୟାଙ୍କ ଦୁଇଟାଙ୍କ ପାଇଁ ସକାଳୁ ରୋଷେଇ କରି କରି ମୋ ହାଲତ ଖରାପ ହେଲାଣି, ମାସେ ହେଲାଣି। ମୋ ଚୁଟି ଗୁଡ଼ା ସବୁ ଏମିତି ଓଦା, ଭଗବାନ, ପୁରା ଓଦା। ମୁଁ ଏସି ଖାଇବାକୁ ଆସିଗଲି। ସାଂଘାତିକ ଓଦା। ଏ ଦୁଇ ଜଣ ଯିବେ, ତାପରେ ଦିନ ମାନ ସାରା ପୁଅ ସାଙ୍ଗରେ ଚାଲିବ ଯାତ୍ରା ପାଲା ନାଟକ। ଏବେ ସିଏ ଶୋଇପଡ଼ିଛି ଏବେ, ମାନେ ସିଏ ତାର ଆରାମସେ ଶୋଇପଡ଼ିଲା। ଏଇନେ ଉଠିବ ଆରାମ କରି କରିକିରି। ସିଏ ଆରାମ କରି ଉଠିବ, ମୋତେ ଥକା ଲାଗିଲାଣି। ମୁଁ ଉଠିଲିଣି ନା 7:30ରୁ ଉଠିଲିଣି, ମୋ ହାତ ଗୋଡ଼ ଛେଚି କୁଟି ହେଲାଣି। ରାତି 2ଟା ପାଖାପାଖି ଶୋଇକି ଭିଡ଼ିଓ ଏଡ଼ିଟିଂ ବଗେରା ଏସବୁ ସବୁ ଦେଖା ଦେଖି କରିକିରି, ବିଜନେସ୍ ଅପଡ଼େଟ୍ ଏସବୁ କରିକି ସବୁ ସବୁ ପାଖାପାଖି ମୁଁ କାଲି ବହୁତ ଲେଟ୍ରେ ଶୋଇଲି। ମୋତେ ନିଦ ବି ହେଲାନି ଏ ଟେନସନ୍ରେ। ଆରେ, କେତେ କାମ କରିବ ମଣିଷ, ଏଇ ଚକ୍କରରେ ନିଦ ହେଉନି। ତ ଉଠିକିରି ଯେଉଁ ମୁଁ ହାଲିଆ ହେବାକୁ ବସିଲା ବେଳକୁ ପୁଅ ଏଇନେ ଉଠିବ। ମୁଁ ହାଲିଆ ହେଇଗଲିଣି ଅଲରେଡ଼ି। 3 ଘଣ୍ଟା 2 ଘଣ୍ଟା କିଚେନରେ ଠିଆ ହେଇ ହେଇକିରି ସବୁ ରୋଷେଇବାସ ବନେଇ ବନେଇ ହାଲିଆ ହେଇଗଲିଣି। ଏଇନେ ପୁଅ ଉଠିବ, ପୁଅର ତ କୀର୍ତ୍ତନ ଦେଖିବି ଦେଖିବି, ତାପରେ ବାକି ଘରର ବାକି ସମସ୍ତଙ୍କ କଥା ବୁଝିବା। ଏମାନେ ପଳେଇଗଲା ପରେ ଆମମାନଙ୍କ ଦାନ୍ତ ଘଷା, ଖାଇବା ପିଇବା, କପଡ଼ା ପତ୍ର ଶୁଖାଶୁଖି, କପଡ଼ା ଫୋଲ୍ଡ ଫୋଲ୍ଡ ଏସବୁ କାମରେ ହେବ। ଇଏ ନେଲ୍ ପଲିସ୍ ଲଗେଇକି ଡ୍ୟୁଟି ଅଛି। ତୁ ଭଳିଆ ଡ୍ୟୁଟି କରୁଛୁ, ତୁ ନେଲ୍ ପଲିସ୍ ଲଗେଇକି ଯାଉଛୁ।
ଆଉ ଗୋଟେ ହାତରେ ନେଲ୍ ପଲିସ୍ ଲଗେଇଦେବୁ, ଆଇବ୍ରୋ ସେଭ୍ କରିକି ଆସିବୁ। ମୁଁ ସେଭ୍ କରିବା ମନେ ନାହିଁ ନେଲ୍।
ତମ ଡ୍ୟୁଟିରେ ଏଇଆ କୁହାହେଉଛି, ଭଲ ତ। ଏମିତିଆ ଡ୍ୟୁଟି ମୋତେ ମିଳିଲେ ମୁଁ ବହୁତ ଖୁସି ହେଇଥାନ୍ତି। ମୋତେ କିଏ କହିବ ଡେଲି ସଜ, ଡେଲି ମେକଅପ୍, ବା କ'ଣ କହିବ ଆଉ, ତୋର ତ ବଢ଼ିଆ ମେକଅପ୍ ହେବାକୁ କୁହାହେଉଛି, ସଜ ହେବାକୁ କୁହାହେଉଛି। ସେମିତିଆ କାମଟା ମୋତେ ମିଳିଲେ ନା, ଓ ମୁଁ ପୁରା ଖୁସି ଲାଲେ ଲାଲେ ହେଇଯାନ୍ତି। ଦେଖନ୍ତୁ, ନେଲ୍ ପଲିସ୍ ଭାଙ୍ଗିଦେଲା। ନେଲ୍ ପଲିସ୍ ଲଗେଇବା ଚକ୍କର ନେଲ୍ ପଲିସ୍ ଭାଙ୍ଗିଦେଲା। ଲଗଉନୁ ଫଟାଫଟ ଯେତିକି ଅଛି। ସେ କାଚ କେମିତି କ'ଣ ଧରୁଛୁ ବେ? ମାନେ ହାତ କଟିଯିବନି ଧରିକି? ଏ ତୁ ଲଗଉନୁ, ସେ ତ ଲାଗିଥାଉ ପଛେ ଶୁଖି ଛଡ଼େଇ ଛାଡ଼ିକି ଯିବୁନୁ ବସ୍ରେ, ଇଏ ଟାଣି ଟୁଣି ଦେଲେ ଛାଡ଼ିଯିବନି? ଟିସୁ ଆଣିକି ହାତ ପୋଛିଦେ। ଟିସୁ। ଏଇ ଫୋପଡ଼ା ଫୋପଡ଼ି ତା କାମ, ତୁ କ'ଣ ଫୋପାଡ଼ିଲୁ ହେଇବେ? ଓ ଏମାନେ ଦେଖ ଦେଖ, ଠିକ୍ କଥା। ତୁ ଫୋପାଡ଼ିଲେ କିଛି ଭାଙ୍ଗୁନି, ଇଏ କରୁନି। ସେମାନେ ଫୋପାଡ଼ିବେ ଦେଖ, ସିଏ ଏମିତି ବର୍ଷକୁ ଗୋଟେ ଅଧେ ଫୋପାଡ଼ିବେ, ତାଙ୍କର ଚୁନା ହବ। ତାଙ୍କର ଭାଁ କହେ ହେଲେ ଦେଖୁନୁ ଏବେ ମୁଁ କ'ଣ କହୁଛି। କହେ ବୋଲି କ'ଣ, କହେ ବୋଲି କ'ଣ ତାକୁ କହିବିନି? ତୁ କହୁନୁ ତାକୁ ଭଲସେ କହ, ମୁଁ ଫୋପାଡ଼େ ତ କିଛି ଲସ୍ ହୁଏନି, ତୁ ଫୋପାଡ଼ିଲୁ କେମିତି ଲସ୍ ଦେଖ।
ପଡ଼େ ତ ପଡ଼େ, ପୁଣି ତ ଠିକ ତ ରହେ ନା।
ଦେଖେ, ସେମାନେ ବର୍ଷକୁ ଥରେ ଫୋପାଡ଼ିବେ, ପୁରା ଚୁନା।
ନଷ୍ଟ ଥରେ ବି ନଷ୍ଟ କରିଥିଲା, କୋଉ ଗୋଟେ କଲା ସେଇଠି ବାହାରେ ଏବେ ବି ଦାଗ ଅଛି।
ହେଲା, ଦେଖ, ସେମାନେ ଏମିତି ସବୁ କରୁଛନ୍ତି। ତୋର ହେଲେ କିଛି ଭାଙ୍ଗେ ନା, ଖାଲି ଜିନିଷ ଟିକେ ହଲିଯାଏ ଜାଗାରୁ ଏପଟକୁ ସେପଟକୁ। କାଚ ଭାଙ୍ଗିଥିଲୁ କହୁନ?
ମନେ ନାହିଁ, କେବେ ଗୋଟେ ଥରେ ଭାଙ୍ଗିଥିଲି।
କେବେ ଭାଙ୍ଗିଥିଲା? ମାନେ କୋଉ କାଳରୁ ଭାଙ୍ଗିଥିଲା?
ମାନେ ଭାଙ୍ଗିଛି।
ବାহ, ବର୍ଷାରେ କି ଜବ୍, ସଜବାଜ ମେକଅପ୍ ହେଇକି ଯିବ। ତାଙ୍କର ପୁଣି କୁହା ହେଉଛି। ବାବା ବାବା ବାବା, ତାଳି ମାର, ତାଳି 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 ତାଳି। ଏ ଲୋକ ଜଣେ ଉଠିବେ, ଆମର ମାନେ ଦିନ ଯାକର ଦୁନିଆ ଦୁନିଆ ଯାକର, ଦିନ ଯାକର ନୁହଁ, ଦୁନିଆ ଯାକର କାମ ସରିଲାଣି, କେତେ ରୋଷେଇ ସରିଲାଣି। ବାପ ପୁଅଙ୍କର କିଛି ଚିନ୍ତା ନାହିଁ। ମୁଁ କେତେ ଆଇଟମ୍ ସରିଲାଣି, ଭାତ, ଡାଲି, ଗୋଟେ ସାଧା ଲାଉ, ଗୋଟେ ଲାଉ ବୁଟ, ଗୋଟେ ଭେଣ୍ଡି ଭଜା, ଟିଫିନ୍ ପ୍ୟାକ୍, ଗାଧୁଆ ପାଧୁଆ, ତାଙ୍କୁ ଖାଇବାକୁ ଦେବା, ସେ ସବୁ ସରିଲାଣି। ତମେ ଉଠୁଛ, ତମର ପୁରା ବଢ଼ିଆ ଆରାମ। ଆଉ ଆମେ ତ ଅଛୁ ଆଉ ଖଟିବାକୁ, ଆଉ ଆମେ ଲେଡ଼ିଜ୍ ମାନେ ଅଛୁ। ପଇସା ଦେଖିଲା ବେଳକୁ ଗୋଟେ ଜିନ୍ ପ୍ୟାଣ୍ଟ ମାଗିଲେ ର, ମୁଁ ଫ୍ରି ହୁଏ।
ଗୁରୁବାର ମୁଁ ଯିବି, ବୁଝିପାରିଲ?
ସୁଇଙ୍ଗଟା ତଳୁ କରେ।
ଡାଏରୀ କ'ଣ ପାଇଁ ଲେଖା?
ମୁଁ ବନ୍ଦ କଲି।
ତଳୁ କରେ ସୁଇଙ୍ଗଟା।
Bye bye.
Bye bye.
ପାଗଳ କାମ ତ ସରିଛି ଆଜି।
ତାକୁ ଶୋଇକି ଡାକିଦବା।
ନାଇଁ, କ'ଣ ତ ଡାକିବା ଦରକାର?
ଡାକିବା।
ନା, କାଇଁ? ହଁ।
ଚିଡ଼ିଚିଡ଼ି ହବନି।
ସ୍କୁଲ ପିଲାଙ୍କ ଚୁଟି କାଟିଦେବ ଭଲ, ଛୋଟିଆ ରଖିବ, ଏମିତି ଆଉ ରଖିବନି। ଛୋଟିଆ ହେଲେ ଗରମ ଲାଗିବ। ହଁ, ପୁରା ଖାଉଛି ତ ଜୋରେ, ତ ଚୁଟି ଖାଲି ବଢ଼ିଯାଉଛି। ମୋ ଚୁଟି ଏତେ ଜଲ୍ଦି ବଡ଼ ହଉନି। ହଁ।
ସବୁ ରୋଷେଇ ସରିଲାଣି, କିଏ କୁଆଡ଼େ ଗଲେଣି, କିନ୍ତୁ ଆମ ଜୁନିୟର ରାଜ ଯାକେ ଉଠି ନାହାନ୍ତି। ଜୁନିୟର ରାଜକିଶୋର ଉଠି ନାହାନ୍ତି। ଶୁଭିଲା? ହଁ।
ଶୋଇବାକୁ ଯିବି ଆଉ ଲେଟ୍ରେ।
ଆଉ ଲେଟ୍ରେ ଶୋଇଲାନି।
ଟିକେ ଚଲା ଚଲା କରିଦେ, ଚଲା କରେ, ମୁଁ ଦହି ରଖିଛି।
ସବୁ ସଜେଇଛି, କେତେ ସୁନ୍ଦର ସେ ବଢ଼ିଆ ସଜେଇଛି ଏଇଟା, ମୋତେ ଭଲ ଲାଗିଲା। ତ ଦୁଇ ଜଣ ଯାକ ପଳେଇଗଲେ। ସକାଳର ସବୁ କାମ ସକାଳର ସରିନି, ଆହୁରି ବାକି ଅଛି। ୱେଟ୍ ଆଣ୍ଡ ୱାଚ୍, ବହୁତ କାମ ବାକି ଅଛି ଆହୁରି।
ଗୁଡ୍ ମର୍ଣ୍ଣିଂ ବାପା, good morning, very very good morning. Rishi କେଉଁଠି ଶୋଉଥିଲା, କେଉଁଠି ଅଛି, ତାର ଗୁଡ୍ ମର୍ଣ୍ଣିଂ ହେଲା। ଗୁଡ୍ ମର୍ଣ୍ଣିଂ ବାପା।
କିଏ ରେ?
ସେ ଶୋଇବାକୁ ବସିଥିଲା, ଡାକିଦେଲେ କିଏ ରେ। ସେ ଶୋଇବାକୁ ବସିଥିଲା, ନିଦ ଅଛି। ଗୁଡ୍ ମର୍ଣ୍ଣିଂ ବାପା। ଆଉ ତମେ ଡାକିଦେଲା, ସେ ହସିଲା, ଆଉ ଶୋଇବ କ'ଣ? ତା ଅଜା ଆସିକିରି ବା ଖୋଜିଲେ ହିଁ, ତୁ ଘୁଙ୍ଗୁଡ଼ି ମାରୁଛୁ। ଅଜା ଡାକି ସାରିଲେଣି 50 ଥର, କୁଆଡ଼େ ଗଲା କୁଆଡ଼େ, ଏତେ ଡେରି କ'ଣ ଶୋଇଛି, ପାଠ ପଢ଼ିବନି କି? ହଁ, ଶୋଇଛି କ'ଣ ଏତେ ଡେରି ଯାକେ? ଅଜା କହିଲେ ତୁ ଶୋଇଛୁ ଗଲା। ଅଲଛୁଆ, ଅଲଛୁଆ କୋଉଠି ଗଲା? ଏ ଧନ ଭାଇଆ, ଏ ଧନ ଭାଇଆ, ଦିଦି ହେରା ସମସ୍ତେ ପଳେଇଲେ, ତତେ ଖୋଜୁଥିଲେ ବାଏ କରିବେ ବୋଲି। ଏ ଧନ ଭାଇଆ କି, ଏ ଧନ ଭାଇଆ କି, କାହ୍ନୁଟା, ଛୋନାଟା।
ଭैया ଭैୟା। କଣ କହୁଛି? ନଡ଼ିଆ ତେଲରେ ଅମର ଯେଉଁ କଥା କହୁଛୁ, ନଡ଼ିଆ ତେଲ ନା ସୋରିଷ ତେଲରେ କଳା ଜିରା ପକେଇକି କହୁଛି।
କଣ ଥଣ୍ଡା ଫଣ୍ଡା ହଉଥିବ ବୋଲିକି କଣ?
ହଁ, ବାହାରେ।
ଅଜା ଚା ପିଇବେ ଆ। କହିଥିଲି ଅଜା ହେଇଠି, ଅଜା ଦେଖିଲୁ, ଅଜା କାହାନ୍ତି? ଅଜା କୋଉଠି? ଅଜା କୋଉଠି? ସବୁ ଜିନିଷକୁ ଅନଉଛି।
ହଁ, ସେ ଟାଣି ସେ ଅରିଆ ପୁଅ ଆଉଛି, ଆମ ପିଣ୍ଡାରେ ଶୋଉଛି, ଟାଣି ହାତ ମାରିଲେ ହାତ କୋଉଠି ପଳେଇ ଯାଉଛି। ହଁ, ଅରିଆ କ'ଣ ହେଲା? ତା ଦାନ୍ତ ଉଠିଲାଣି ୟାର 8 ମାସ କମ ନାତିର ଜଗି ଜଗି ପୁଅର ଦାନ୍ତ ରଗଡ଼ି ଉଠିଲାଣି।
ଅରିଆ ପୁଅର।
ଦେଖିଲେ ଅଜାକୁ ନମ କଲୁ, କୋଉଦିନ ନମ କଲୁ?
ସକାଳୁ ସବୁଦିନ କିଛି ନା କିଛି ପାର୍ସଲ ଆସି ପହଞ୍ଚିଯାଉଛି। ମୁଁ ରୋଷେଇବାସ ପୁରା ବ୍ୟସ୍ତ ଥିବି, ତାରି ଭିତରେ ଆସି ଫୋନ୍ ଆସିବ, ବେଲ୍ ବାଜିବ। ମାଇ ଗଡ଼୍, ମ୍ୟାକ୍ସିମମ୍ ପାର୍ସଲ ତ ମୋର ଥାଏ, ଦେଇର ବି ଥାଏ। ହାଇ ସେମ୍ ରେଟ୍, ଦେଇ ଯେଉଁ ରେଟ୍ରେ ମୋର ବି ସେଇ ରେଟ୍। ତ ପାର୍ସଲ ଆସି ପହଞ୍ଚିଲା, କିନ୍ତୁ ସକାଳ ଟାଇମ୍ରେ ଆଇଲେ ଭାରି ହଇରାଣ, ଆଡ଼େ ଅନା ସାଡ଼େ ଅନା, ପାର୍ସଲ ଆସିଗଲା। ତ ଚାଲନ୍ତୁ ସେ କଥା, ସୁନ୍ଦରିଆ ପାର୍ସଲଟାକୁ ଟିକେ ଖୋଲିକି ଦେଖିଦେବା। ତ ଆସିଗଲି, କାମ ଦାମ ସରିନି, ବଟ୍ ପାର୍ସଲ ଆଗ ଦେଖିବାକୁ ଭାରି ଲୋଭ ମୋର ସବୁବେଳେ। ସେ ଲୋଭଟା କାହାର ନଥାଏ କୁହନ୍ତୁ? ସମସ୍ତଙ୍କର ଥାଏ। ତ ଦୁଇଟା ନାଇଟି ଆସିଛି, ଇକତ ଷ୍ଟାଇଲ୍ ସେଟା, ସେ ରେଟ୍ଟା ଥିଲା, ଆପଣମାନେ କଥା ଭିତରେ ଦେଖିଥିବେ ସେ ରେଡ୍ ଷ୍ଟାଇଲ୍ଟା, ୟେଲୋ ବର୍ଡ଼ର ଥିଲା, ଇକତ ଷ୍ଟାଇଲ୍ ଥିଲା। ଆଉ ଏଇଟା ଗୋଟେ କଟନ୍, ପିଓର କଟନ୍ ଥିଲା। ସେ ଆଲିପୁର କୋଲକାତାରୁ ମୁଁ ଅର୍ଡ଼ର କରିଛି। ଏଇଟା ଗୋଟେ ଅଲଗା ଅନଲାଇନ୍ ସେଇଟା ମୁଁ ଅର୍ଡ଼ର କରିଥିଲି, ମୋତେ ଫେସବୁକ୍ରେ ଏମିତି ମିଳିଥିଲା, ତ ମୁଁ ଏଇଠୁ ଅର୍ଡ଼ର କରିଦେଇଥିଲି। ଭଲ ପ୍ରାଇସ୍ ଥିଲା। ଏଇଟା ଥିଲା 170 ଷ୍ଟ୍ରାଇପ୍ ଷ୍ଟ୍ରାଇପ୍, ଆଉ ସେ ରେଟ୍ଟା ଥିଲା 370। ରେଡ଼୍ ନାଇଟ୍ଟା ଇକତର 370। ସେଇଟା ମୁଁ ଜିନ୍ଦେଇ ପାଇଁ ବର୍ଥଡ଼େ ଗିଫ୍ଟ ପଠାଇ ଦେଇଛି। ଆଉ ମୋ ପାଇଁ ହେଲା ସେ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍। ମୋତେ ଏମିତି ଚେକ୍ ଆଉ ଷ୍ଟ୍ରାଇପ୍ସ ବଗେରା ଭଲ ଲାଗେ। ତ ଏଠି ପୁଅ ତାର ଖେଳୁଛି, ଦେଇ ତାକୁ ଚଲଉଛି ଏମିତି ଏମିତି, ସେ ଖାଲି ଚାଲିବାକୁ ଅଛି। ତା ୱେଟ୍ଟା କିନ୍ତୁ ଆମେ ତା ପାଦ ଉପରେ ଛାଡ଼ୁନୁ, ତା ୱେଟ୍ଟା ଉପରକୁ ଟେକି ହେଲା ଭଳିଆ ରଖୁଛୁ। ତାକୁ ଭାରି କ'ଣ ଇଚ୍ଛା ଅଛି, ଆ ଓ ହେଉଛି ଚାଲିଲେ। ଏଠି ଆସି ବାପା, ଦେଇ, ପୁଅ, ମୁଁ ଖେଳକୁଦ କରୁଥିଲୁ, ମଜାମସ୍ତି ଗପସପ ହେଉଥିଲୁ। ଆସିଗଲା ଲଞ୍ଚ ସମୟ। ଲଞ୍ଚରେ ବାପା ଖାଇ, ବାପାଙ୍କୁ ଆଗ ଦେଇଦେଲି ଖାଇବାକୁ। ବାପା ସେଠି ଖାଇ ପିଇକି ଶୋଇଲେଣି। ବାପା ଖାଇସାରିଲେ ତାକି ଆମେ ସ୍ୱାମୀ ସ୍ତ୍ରୀ ଟିକେ ଆରାମସେ ବସି ଖାଇବୁ। ବାପାଙ୍କ ଆଗରେ କ'ଣ ଖାଇବୁ? ବେଳେବେଳେ ଭୋକ ଲାଗିଲେ ବି ବେଳେବେଳେ ମିଶି ଖାଇଦେଉ, ଖାଇବୁ ତ ଆଉ କ'ଣ ଅଛି ସେଥିରେ।
କିନ୍ତୁ ଟିକେ ଭଲ, ଯେହେତୁ ବଡ଼ ଗୁରୁଜନ, ତାଙ୍କ ଆଗରେ ବସିକି ଖାଇବାକୁ ଭଲ ଲାଗେ ନା। କିନ୍ତୁ ତଥାପି ବାପାଙ୍କୁ ଦେଇଦେଲି ଆଗ, ସେ ଖାଇସାରିଲେ, ସେ ତାଙ୍କର ଗଡ଼ୁଛନ୍ତି, ଆମେମାନେ ଖାଇଲୁ। ଆଜି ହେଉଛି ମୋର ବାସି ପଖାଳ, ଆଳୁ ମିକ୍ସଚର୍ ପାଗ, ଆଳୁ ମିକ୍ସଚର୍ କଞ୍ଚା ଲଙ୍କା ପିଆଜ ପାଗ, ସେଇଟା ମୋର ବହୁତ ଫେଭରେଟ୍। ୟାଙ୍କର ଗରମ ଭାତ, ଚହ୍ଲା ଡାଲି, ଦହି ଚହ୍ଲା ପୁଣି ପଛରେ ହେଲା, ଡାଲି ହେଇଥିଲା, ଦହି ଚହ୍ଲା ବି ହେଲା, ଯେହେତୁ ବାପାଙ୍କ ଫେଭରେଟ୍। ତ ଏମିତି ସବୁ ଆଇଟମ୍ ସବୁ ବସିକିରି ପେଟେ ଖାଇଦେଲୁ। ଇଏ ଆସି କହୁଛନ୍ତି ମାମା ତୋ ନାଁରେ ମିଛ କହୁଛି, ଇଏ ସିଏ।
ଇଏ ଏତେ ଖେଳନା ଏଇଠି ଥୁଆ ହେଲାଣି, ଆଉ ଟିକେ ବଡ଼ ହେଇଯାଏ, ପୁଣି ଆଉ ଖେଳନା ଗଳି ମଗାଇଦେବା, ଖେଳିବୁ ବସିକି। ଦେଖ।
ହଁ କହିଲା ମାମା ମିଛ କହୁଛି।
ଆଉ ମିଛ କହୁଛି।
ହଁ କହିଲା। ମାମା ମିଛ କହୁଛି।
ମାମା କହୁଛି।
ମିଛ କହୁଛି, ମିଛ କହୁଛି। ତ ବାପା ତ ଖାଇକିରି ପଳେଇଗଲେ। ଆ ଭିତରେ ସନ୍ଧ୍ୟା ହେଇ ଆସିଲା। ଦେଖନ୍ତୁ ପୁଅ କେମିତି ଦୁଇଟା, ଏଇ ଦୁଇଟା ଟୟ ତା ସାଇଡ଼୍ରେ ରଖିଥିଲେ, ଟେଡ଼ି ଟୟ, ସେ ତାର ଟିକେ ଆରାମସେ ଶୋଉଛି। ଲାଗୁଛି ତା ପାଖରେ କିଏ ଶୋଇଲା ଭଳିଆ, ଦିଦି କି ମାମା ଶୋଇଛି ଏଇଭଳିଆ ଲାଗୁଛି। ସେ ବଢ଼ିଆ ସେ ଶୋଉଛି, ଦୁଇଟା ତା ପାଖରେ ରହିଲେ। ତା ଆସିଗଲି ବାପାଙ୍କ ବ୍ୟାଗ୍ ମୁଁ ଦେଖିନେଲି କ'ଣ କ'ଣ ଆଣିଥିଲେ। କିଛି କିଛି କ'ଣ କଡ଼ାକଡ଼ି ହେଇଯାଇଛି, ଆଉ ଯାହା ବାକି ଥିଲା ଦେଖେଇ ଦେଉଛି। ନଡ଼ିଆ ତେଲ ଆଣିଛନ୍ତି ମୋ ପୁଅ ପାଇଁକା ବାପା, ପିଓର ନଡ଼ିଆ ତେଲ, ଗାଁରେ ବନା, ଘରୋଇ ଯେଉଁ ନଡ଼ିଆ ତେଲ ବନା ହୁଏ, ବାପା ଆଣିଛନ୍ତି। ଆମରି ଘରେ ହିଁ ବନା ହେଇଥିଲା। ଆମ ଘରେ ତ ନଡ଼ିଆ ଆସେ ଜାଣିଛନ୍ତି, ତ ନଡ଼ିଆ ଆଣିଛନ୍ତି, ଅରୁଆ ଚାଉଳ ଆଣିଛନ୍ତି କିଛି, ଆଉ ଏଇ ଜିନିଷ ହିଁ ବାପା ଆଣିଛନ୍ତି। ପ୍ରତି ମାସରେ ତ ଆସୁଛନ୍ତି, ଆଉ ବ୍ୟାଗ୍ ଭରି କରି ଆଉ କ'ଣ ଆଣିବେ? ଯାହା ଯାହା ଯେଉଁଥରକ ହୁଏ ସମ୍ଭବ, ବାପା ସେଗୁଡ଼ା ଧରିକି ଆସନ୍ତି। ତ ଏଠି ଏମିତି ସବୁ ଆଣିଛନ୍ତି। ଆଉ ନଡ଼ିଆ ତେଲଟା ମୋ ପୁଅ ପାଇଁ ନିହାତି ଦରକାର, ତ ଗାଁରୁ ହିଁ ମଗାଉଛି। ଆପଣମାନେ ପଚାରନ୍ତି ଯେ କେଉଁ ତେଲରେ ମସାଜ କରୁଛନ୍ତି, ତ ଏଇ ଆମ ଘରୋଇ ନଡ଼ିଆ ତେଲରେ ଆମ ପୁଅ ମସାଜ ହେଉଛି। ଏଥିରେ ଅରୁଆ ଚାଉଳ ଅଛି। ଏଇ ଦେଖନ୍ତୁ କେତେ ବଡ଼ ନଡ଼ିଆ ତେଲ ବୋତଲଟା। ଏଇ ନଡ଼ିଆ ତେଲଟା ହେଉଛି, ମାନେ ଏଇଟା କେତେ ଟଙ୍କା ମୁଁ ଜାଣିନି, କିନ୍ତୁ ବୁଝିଲୁ ଆମେ ଗାଁରୁ ନେକ୍ସଟ ଅର୍ଡ଼ର କରି ତାର ସରିବାକୁ ବସିଯାଉଛି। ଆଉ ପୂର୍ବରୁ ମଧ୍ୟ ସେମିତି ଗାଁରୁ ଆସିଥିଲା। ଦେଖନ୍ତୁ କେତେ କେତେ ବୋଟଲ ସବୁ ମୋ ବାପା ଆଣିଥିଲେ, ମୋ ଶାଶୁ ବି ପଠେଇଥିଲେ। ଏମିତି କରିକି ଦୁଇଟା ତିନିଟା ବୋଟଲ ତେଲ ଆସିଥିଲା, ସେ ସରିବାକୁ ବସିଲାଣି ତେଲ। ସେଇଥିରେ ହିଁ ମାଲିସ ହେଉଛି ଆରମ୍ଭରୁ। ତ ଲିଟରକୁ ପଡ଼ୁଛି 250 ଟଙ୍କା ସହିତ ବାପା କହିଲେ। ତ ମୁଁ ତାପରେ ଆସିକି ବସି ପଡ଼ିଲି, ଟିକେ ଚା ବିସ୍କୁଟ୍ ଖାଇବି ସନ୍ଧ୍ୟାବେଳେ, ଟିକେ ରିଲାକ୍ସ ହେବି। ଚାଟା ପିଇଲେ ମୋତେ ଟିକେ ହାଲକା ଲାଗେ। ତ ଆଜି ସକାଳୁ ସନ୍ଧ୍ୟା ଯାକେ ବ୍ଲଗ୍ କରିଦେଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ରହିଲି ଏଇଠି, ବାଏ ବାଏ।